ଆଜି ସନ୍ଧ୍ୟା 5ଟାରେ ବାହାରିବ ଆଇସିଏସ୍ଇ ଦଶମ ରେଜଲ୍ଟ। www.cisce.org ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏସ୍ଏମ୍ଏସ୍ରେ ବି ଜାଣିହେବ ରେଜଲ୍ଟ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରେ ପରୀକ୍ଷା ଦେବେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟର 24ଟି ସହରରେ କେନ୍ଦ୍ର। ଭୁବନେଶ୍ୱରରେ 12,516 ପରୀକ୍ଷାର୍ଥୀ। ବଢୁଛି ସଂକ୍ରମଣ, କଠୋର ହେଲା ବିଏମ୍ସି। ଭୁବନେଶ୍ୱରରେ ମାସ୍କ ବ୍ୟବହାର କଡ଼ାକଡ଼ି ପାଇଁ ଜାରି ହେଲା ନୂଆ ଗାଇଡଲାଇନ। ମାସ୍କ ପିନ୍ଧି ନଥିଲେ ମିଳିବନି କୌଣସି ଜିନିଷ। ଦୋକାନ ଆଗରେ ଲେଖାଯିବ "No mask no entry, no mask no goods." ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। ଫୁଲିଲା ବିଭିନ୍ନ ନଦୀର ଜଳସ୍ତର। କାଲି ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଖୋଲିବ ପାଞ୍ଚଟି ଗେଟ୍। ପାଣିପାଗ ବିଭାଗ କହିଲା, ଆହୁରି ବର୍ଷିବ 24 ଘଣ୍ଟା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଶୀପୁରରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। 60ରୁ ଅଧିକ ଆକ୍ରାନ୍ତ। ସିଡିଏମ୍ଓଙ୍କୁ ରିପୋର୍ଟ ମାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପଠାଯିବ ଅଭିଜ୍ଞ ଡାକ୍ତରୀ ଦଳ। ସେପଟେ ବିଧାନସଭାରେ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। କାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ରଖିବେ ଉତ୍ତର। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ପ୍ରମୋସନ। ଜଗଦୀପ ଧନଖଡ଼ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ 19ରେ ସରିବ ନାମାଙ୍କନ, ଅଗଷ୍ଟ 6ରେ ଭୋଟିଂ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ମାଞ୍ଚେଷ୍ଟରରେ ଖେଳାଯିବ ତୃତୀୟ ଦିନିକିଆ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଟିମ୍।